ଈଶ୍ୱର ଦତ୍ତ ଲାଭଦାୟକ ନିଦ୍ରା। ଏଇ ନିଦ୍ରା ସମସ୍ତଙ୍କ ପାଇଁ ଆବଶ୍ୟକ ଅଟେ। ଏଇ ନିଦ୍ରାର ପ୍ରଥମ ଲାଭ କିଏ ପାଇଥିଲେ? ଶ୍ରୀଯୁକ୍ତ ଆଦମ, ସାନ୍ତ ବାପା। ଏଠାରେ ବସିଥିବା ଆଦମ ମାନେ ମଧ୍ୟ ପାଇଥିବେ, ଯେଉଁମାନେ କି ବିବାହିତ। ଏଇ ଲାଭର କିନ୍ତୁ ଦୁର୍ବ୍ୟବହାର ବେଳେ ବେଳେ ହେଇଯାଏ। ଆଦମଙ୍କୁ ପରମେଶ୍ୱର ଘୋର ନିଦ୍ରାରେ ପକାଇଲେ, ଆଉ ପରମେଶ୍ୱର ତାହାଙ୍କ ଅସ୍ଥିରୁ, ପଞ୍ଜରାରୁ ଏକ ଅସ୍ଥି ବାହାର କରି ତାହାଙ୍କ ପାଇଁ ଅନୁରୂପ ସହକାରିଣୀ ନିର୍ମାଣ କଲେ। ଆଉ ପରେ ଆଦମ କହିଲେ, ଏ ମୋହର ଅସ୍ଥିର ଅସ୍ଥି, ମାଂସର ମାଂସ ବୋଲି କହିଲେ କଣ? ଏମାନେ ଦୁଇ ଜଣ ଅଲଗା ଅଲଗା ଶରୀର ନୁହନ୍ତି। ଏ ମୋର ଅସ୍ଥିରୁ ବାହାରିଥିବା ଏକ ଅସ୍ଥି। ଧ୍ୟାନ ଦିଅନ୍ତୁ, ତା ମାନେ ଭିତରେ ଥିଲା, ଜଷ୍ଟ ବାହାରେ ଆସିଗଲା। ଏ ମୋର ମାଂସର ମାଂସ। ଏଣୁ ପରମେଶ୍ୱର କହିଲେ, ଟିକେ ସେଇଟା ପଢନ୍ତୁ, ତାକୁ ଟିକେ ମୁଁ କହିଲା ପରେ ଶେଷ ନିଦ୍ରା ଆଡ଼କୁ ଆମମାନେ ଯିବା। ଆଦି ପୁସ୍ତକ ତହିଁର 2 ଅଧ୍ୟାୟ 22, 23, 24।
ଆଉ ସଦାପ୍ରଭୁ ପରମେଶ୍ୱର ଆଦମଙ୍କ ଠାରୁ ଯେଉଁ ପଞ୍ଜରା ଖଣ୍ଡିକ ନେଲେ, ତଦ୍ୱାରା ଏକ ସ୍ତ୍ରୀ ନିର୍ମାଣ କରି ଆଦମଙ୍କ ନିକଟକୁ ଆଣିଲେ। ତହୁଁ ଆଦମ କହିଲେ, ଏଥର ହେଲା, ଏ ମୋର ଅସ୍ଥିର ଅସ୍ଥି ଓ ମାଂସର ମାଂସ, ଏହାର ନାମ ନାରୀ, ଯେହେତୁ ଏ ନରଠାରୁ ନୀତ ହୋଇଅଛି। ଏଥି ନିମନ୍ତେ ମନୁଷ୍ୟ ଆପଣା ପିତାମାତାଙ୍କୁ ଛାଡ଼ି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ, ଆଉ ସେମାନେ ଏକାଙ୍ଗ ହେବେ।
ମୋର ଗୋଟିଏ ପ୍ରଶ୍ନ, ମା ଯେତେବେଳେ ଛୁଆକୁ ଜନ୍ମ ଦିଏ, ମାର ଅଧିକାର ବି ଠିକ ସେଇପରି ଥାଏ। ମା କହିଥାଏ, ଇଏ ମୋର ଶରୀରର ଅଂଶ ବୋଲି। ମାର ଗର୍ଭରୁ ଆସୁଛି ମାନେ ମାର ଦ୍ୱାରା ସେ ଜନ୍ମ। ତେବେ ଏଇ ମାଂସ ପିଣ୍ଡୁଳା ଅସ୍ଥି ମାତାର ଉଦରରେ ବଢିଲା। ତେବେ ମା କହିପାରିବ ନାହିଁ କି ଏ ମୋର ଅସ୍ଥିର ଅସ୍ଥି, ମାଂସର ମାଂସ? ମସ୍ତିଷ୍କ ଖଟାନ୍ତୁ। Hallelujah. Praise the Lord. କିନ୍ତୁ ଆଦମ କହିଲେ, ଏ ନିମନ୍ତେ ମନୁଷ୍ୟ ଆପଣା ପିତା ମାତାଙ୍କୁ ଛାଡ଼ି ଆପଣା ଭାର୍ଯ୍ୟା ଠାରେ ଆସକ୍ତ ହେବ ବୋଲି କହିବାର ଅର୍ଥ ହେଉଛି, ଅବଶ୍ୟ ମାତାର ଉଦରରେ ଅସ୍ଥି ଗଢି ଉଠେ, ମାଂସ ବଢି ଉଠେ। ମାତାଙ୍କର ମାଂସର ମାଂସ ସନ୍ତାନ ଅଟେ, ମାତାଙ୍କର ଅସ୍ଥିର ଅସ୍ଥି ସନ୍ତାନ ଅବଶ୍ୟ ଅଟେ। କିନ୍ତୁ ବିବାହିତ ହେଲା ପରେ ଏଇ ଅସ୍ଥିର ଅସ୍ଥିକୁ ଛାଡ଼ିବ, ଏଇ ମାଂସର ମାଂସକୁ ସେ ଛାଡ଼ିବ, ତାର ନିଜର ଅସ୍ଥିର ଅସ୍ଥି ସହିତ ସେ ଜଡ଼ିତ ହେବ। ଏହାର ତାତ୍ପର୍ଯ୍ୟ କଣ? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମାତାର ଶରୀରରୁ ବାହାରି ଆଉ ଗୋଟିଏ ଶରୀର ସହିତ ସଂଯୁକ୍ତ ହେବ।
କିନ୍ତୁ ଏଇ ଜାଗାରେ ଯୋଉ ଶବ୍ଦ ବ୍ୟବହାର କରାଗଲା, ଏ ନିମନ୍ତେ ମନୁଷ୍ୟ ଆପଣା ପିତା ମାତାକୁ ଛାଡ଼ି ସ୍ତ୍ରୀ ଠାରେ ଆସକ୍ତ ହେବ, ତାର ଅର୍ଥ ନୁହଁ ଯେ ପୁରାପୁରି ପରିତ୍ୟାଗ କରିବ। ତାର ଅର୍ଥ ହେଉଛି ଆସକ୍ତି ସ୍ୱାମୀ ସ୍ତ୍ରୀ ମଧ୍ୟରେ ରହିବ, କିନ୍ତୁ କର୍ତ୍ତବ୍ୟ ମାତା ପିତା ପ୍ରତି ମଧ୍ୟ ରହିବା ଦରକାର। ନହେଲେ ଯୀଶୁ କାହିଁକି ଆପଣା ମାର ଯତ୍ନ ନେଲେ? ଅତି କମ ବୟସରେ ମରିୟମଙ୍କର ସ୍ୱାମୀ ଜୋସେଫଙ୍କର ମୃତ୍ୟୁ ହେଇଯାଇଥିଲା। ଆଉ ପ୍ରଭୁ ଯୀଶୁ ବଢେଇ କାମ କରି ଘର ପରିବାର, ତାଙ୍କ ଭାଇ ଭଉଣୀ ଇତ୍ୟାଦିର ସେ ଯତ୍ନ ନେଉଥିଲେ। 30 ବର୍ଷ ବୟସରେ ଯୀଶୁ ଗୃହ ଛାଡ଼ି ସେବା ଆରମ୍ଭ କଲେ। ସେହି ସମୟରେ ସାରା ଦୁନିଆ ପ୍ରଭୁ ଯୀଶୁଙ୍କର ଅନୁଗାମୀ ହେଲା ବେଳକୁ ଯୀଶୁଙ୍କର ଭାଇ ଭଉଣୀ ମାନେ ଯୀଶୁକୁ ପସନ୍ଦ କଲେ ନାହିଁ। ଆରମ୍ଭ ଆରମ୍ଭ ସମୟରେ ସେମାନେ ଯୀଶୁଙ୍କୁ ଗ୍ରହଣ କଲେ ନାହିଁ। ପରିଶେଷରେ ମରିୟମ ବହୁତ ଅସହାୟ ଅବସ୍ଥାରେ ଥିଲେ। କ୍ରୁଶରେ ଯୀଶୁଙ୍କର ମୃତ୍ୟୁ ବେଳକୁ ଯୀଶୁ କହିଲେ, "ଯୋହନ, ମୋର ମାଙ୍କୁ ତୁମେ ନିଜର ମା ପରି ଯତ୍ନ ଟିକେ ନିଅ।" କହିଲେ ତାର ଅର୍ଥ କଣ ଥିଲା? "ଯୋହନ, ଦେଖ ତୁମର ମାତା।" ତାମାନେ ନିଜର ମାର ଯତ୍ନ ନେବା ପାଇଁ ସେ କାହାକୁ ନିଯୁକ୍ତି ଦେଲେ? ଯୋହନଙ୍କୁ। ତାମାନେ ପ୍ରଭୁ ଯୀଶୁ ନିଜେ ନିଜର ମାତାର ଯତ୍ନ ନିଅନ୍ତି ନା ନାହିଁ? ତେବେ ଆଜିକାଲିର ଭେଣ୍ଡିଆ ମାନେ ବାହା ହେଲା ପରେ ଏ ବାଇବଲର ଅର୍ଥକୁ ଠିକ ବୁଝି ନାହାନ୍ତି। ସେମାନେ କହନ୍ତି, ପିତାମାତାଙ୍କୁ ଛାଡ଼ିଦିଅ ବୋଲି ଲେଖା ଅଛି, ତେଣୁ ମା ବାପା ଭୋକରେ ଶୋଷରେ ମଲେ ମଧ୍ୟ ଏମାନେ ମାଇପର କଥା ଶୁଣି ଆଉ ମା ବାପାକୁ ପଚାରୁନାହାନ୍ତି। ମୁଁ କହିବା ପାଇଁ ଚାହେଁ, ଛାଡ଼ ବୋଲି କହିବାର ଅର୍ଥ ସ୍ତ୍ରୀ ସହିତ, ମା ସହିତ ଆସକ୍ତି ହେବା ଛାଡ଼, ସ୍ତ୍ରୀ ସହିତ ଆସକ୍ତ ହୁଅ। ପ୍ରତିଟି କଥାରେ ମା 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 ହେଉନ୍ତି। ଏ ମାର ପଛରେ ଯାଇକି କେତେ ଲୋକ ବଡ ଅସୁବିଧାରେ ପଡ଼ିଲେ। ଉଦାହରଣ ସ୍ୱରୂପ ହେରୋଦଙ୍କର ଝିଅ ମାର କଥାରେ ଶୁଣି ଭାବବାଦୀଙ୍କର ମୁଣ୍ଡ କାଟିଦେଲା, ଜନ୍ମ ଦିବସରେ କେକ୍ ନ କାଟୁଣୁ। ମାର ଶିକ୍ଷା ବଡ ଭୟଙ୍କର ଶିକ୍ଷା ଅଟେ। ତେଣୁ କେତେକ ସମୟରେ, ବିଶେଷତଃ ବିବାହ ପରେ ମାତା ପିତାଙ୍କର ଚିନ୍ତା କରିବା ଦରକାର, ସମାଦର କରିବା ଦରକାର, ସେମାନଙ୍କର ପୂର୍ଣ୍ଣ ଦାୟିତ୍ୱ ବହନ କରିବା ଦରକାର। ଯୀଶୁ ଅନାଥ କରିକି ଛାଡ଼ିକି ଗଲେ ନାହିଁ। ସେ ଆତ୍ମିକ ଭାବରେ ପବିତ୍ର ଆତ୍ମାକୁ ପଠାଇଲେ। ପେଣ୍ଟିକଷ୍ଟ ଦିବସରେ ମରିୟମ ପବିତ୍ର ଆତ୍ମାଙ୍କର ସାହାଯ୍ୟ ବି ପାଇଲେ। ବାଇବଲ ଇତିହାସକାର ମାନେ କହନ୍ତି, ଯୋହନ ମରିୟମଙ୍କର ତତ୍ତ୍ୱାବଧାନ ନେଲେ। ତାମାନେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମ ପରମେଶ୍ୱର, ଆମମାନଙ୍କର ପ୍ରଭୁ ଯୀଶୁ ନିଜ ମାତାଙ୍କର ଶାରୀରିକ ଯତ୍ନ ବି ନେଲେ ଏବଂ ଆତ୍ମିକ ଯତ୍ନ ବି ନେଲେ। ଯଦି ଆମେମାନେ ତାହାଙ୍କର ପଦଚିହ୍ନର ଅନୁଗାମୀ, ତେବେ ବିବାହ ପରେ ଆପଣ ମଧ୍ୟ ନିଜ ମାତା ପିତାଙ୍କର ପୂର୍ଣ୍ଣ ଯତ୍ନ ନେବା ଦରକାର। ଘର ନିଦ୍ରାର ଆଶୀର୍ବାଦ ପାଇଲି ବୋଲି କେହି କେହି ଆଜିକାଲି ଯୁଗରେ ମା ବାପାକୁ ଫୋନ କରି ବି ପଚାରୁନାହାନ୍ତି। ସ୍ତ୍ରୀ ଏଡ଼େ ସୁନ୍ଦରୀ ହେଇଗଲା ଯେ, ସ୍ୱାମୀ ଏତେ ଭଲ ହେଇଗଲା ଯେ, ଆଉ ତା ସହିତ ଏତେ ଆସକ୍ତି, ସିଏ ଯେମିତି ବଂଶୀ ବଜାଇଲେ ଏମାନେ ସେମିତି ନାଚନ୍ତି, ସିଏ ଯେମିତି ଯେଉଁ ପ୍ରକାର କହିଲେ ସେମିତି କରନ୍ତି। ମୁଁ କହିବା ପାଇଁ ଚାହେଁ, କେବଳ ଏକ ପାର୍ଶ୍ୱର କଥା ଶୁଣା ନଯାଉ।
ଟିକେ ପରେ ମୁଁ କହିବା ପାଇଁ ଚାହୁଁଛି, ଧ୍ୟାନର ସହିତ ବସିବେ। ବୋଲ ୟେଶୁ ମହାରାଜ କି। ଟିକେ ସମସ୍ତଙ୍କର ପାଟି ଅଛି ବୋଲେ ସମସ୍ତେ ଟିକେ ଟିକେ ଜୟ କୁହନ୍ତୁ। ବୋଲ ୟେଶୁ ପ୍ରଭୁ କି। ଆଉ ଟିକେ ଜୋରେ ବୋଲ ୟେଶୁ ମହାରାଜ କି। ଆଉ ଟିକେ ଜୋରେ ବୋଲ ୟେଶୁ ମସିହ କି। ଘୋର ନିଦ୍ରା, ଏ ଯୋଉ ନିଦ୍ରା, ଏହା ପରମେଶ୍ୱର ଦତ୍ତ ନିଦ୍ରା ଅଟେ। ଆଉ ଏଇ ନିଦ୍ରା ଆଦମଙ୍କ ପାଇଁ ଏକ ସ୍ତ୍ରୀକୁ ଆଣିକି ଦେଇଦେଲା। ଏହା ପ୍ରତ୍ୟେକ ମଣିଷ ପାଇଁ ଲାଭଦାୟକ। ମୁଁ କହିବା ପାଇଁ ଚାହୁଁଛି, ଏଇ ନିଦ୍ରାର ସମୟ ଆସିବା ଯାଏଁ ଅପେକ୍ଷା କର। ଆଦମ ଯଦି ଘୋର ନିଦ୍ରାରେ ପଡ଼ିନଥାନ୍ତେ ଆଉ ଆଖି ମେଲା କରି ଖୋଜିଥାନ୍ତେ, ତାହେଲେ କଣ ପାଇଥାନ୍ତେ? ଘୋର ନିଦ୍ରାରେ ପଡ଼ିନଥାନ୍ତେ ଆଉ ଆଖି ଖୋଲିକି ଖୋଜିଥାନ୍ତେ ସାରା ଦୁନିଆରେ, ସମୁଦ୍ରରେ, ସ୍ଥଳ ଭାଗରେ, ବଣରେ, ସହର ତ ନଥିଲା, ଏଦନ ଉଦ୍ୟାନରେ, ଉଦ୍ୟାନ ବାହାରେ ଖୋଜିଥାନ୍ତେ ତ କଣ ମିଳିଥାନ୍ତା ଆଜ୍ଞା? କଣ? ପଶୁ। ତାମାନେ ଯେଉଁମାନେ ପ୍ରଭୁ ଘୋର ନିଦ୍ରାରେ ନ ପକାଉଣୁ ଯୋଉମାନେ ଖୋଜନ୍ତି, ସେମାନେ କଣ ପାଇବେ? ଉତ୍ତର ଦଉନାହାନ୍ତି। ସମସ୍ତେ କୁହନ୍ତୁ ପଶୁ। ତାମାନେ ଘୋର ନିଦ୍ରାରେ ନ ପଡୁନୁ ଆଖି ଖୋଲି ଖୋଲି ଯୋଉମାନେ ଖୋଜିବେ ସେମାନେ କଣ ପାଇବେ? ଯେଉଁମାନେ ଫେସବୁକରେ ଝିଅ ଖୋଜୁଛନ୍ତି କଣ ପାଇବେ? ଯେଉଁମାନେ ହ୍ୱାଟ୍ସଆପରେ ଯୋଗାଡ଼ କରୁଛନ୍ତି କଣ ପାଇବେ? ଯେଉଁମାନେ ନିଜେ ନିଜେ ସେଟିଂ କରୁଛନ୍ତି କଣ ପାଇବେ? ଆଉ ଯେଉଁମାନେ ନିଜେ ନିଜେ ସେଟିଂ କରି ବାହା ହେଇଯାଇଛନ୍ତି କଣ ପାଇଛନ୍ତି? ମନେ କରନ୍ତୁ ଆଜ୍ଞା, ମନେ କରନ୍ତୁ ଟିକେ, ଆଦମ ଘୋର ନିଦ୍ରାକୁ ଆଭଏଡ କରିଥାନ୍ତେ ବା ଆଦମ ନିଦ୍ରା ଆସିବା ପୂର୍ବରୁ ଦେଖିଥାନ୍ତେ ମତେ ମଧ୍ୟ ଦରକାର। କାହିଁକି ମାନେ ତାର ଟିକିଏ ପୂର୍ବରୁ ଆଦମଙ୍କୁ ଘୋର ନିଦ୍ରା ହେବା ପୂର୍ବରୁ ପ୍ରଭୁ ଆଦମଙ୍କୁ ଗୋଟିଏ ମିନିଷ୍ଟ୍ରି ଦେଲେ। କଣ ସେ ମିନିଷ୍ଟ୍ରି? ସମସ୍ତ ପଶୁପକ୍ଷୀ ମାନଙ୍କର ନାମ ରଖିବାର ମିନିଷ୍ଟ୍ରି। ମଣ୍ଡଳୀରେ ଏହି ସେବା କାର୍ଯ୍ୟ କିଏ କରିଥାନ୍ତି? ପାଳକ। ତାହେଲେ ମୋଷ୍ଟ ହ୍ୟାଣ୍ଡସମ୍ ପାଷ୍ଟର ରେଭରେଣ୍ଡ ଆଦମ ଏଦନ ଉଦ୍ୟାନରେ ପିଲାମାନଙ୍କର, ପଶୁମାନଙ୍କର, ପକ୍ଷୀମାନଙ୍କର ନାଁ ରଖିବା ପାଇଁ ଠିଆ ହେଲେ। ସେତିକି ବେଳକୁ ବାଘ ଆସୁଛି, ତା ସହିତ ଶ୍ରୀମତୀ ବାଘ କେଡ଼େ ସୁନ୍ଦର ଆସୁଛନ୍ତି। ବା କହିଥିବ, ବା ବାହାରି ପଡ଼ିଲା ତ ଗୋ ବାଘ ରଖିଦେଲା, ଏମିତି କିଛି। ପରେ ସିଂହ ଆସିଲେ, ସିଂହୀ ଆସିଲେ, ସେମାନଙ୍କୁ ସିଂହ ସିଂହୀ ନାମ ରଖିଲା। ହାତୀ ହାତିନୀ ନାମ ରଖିଲା। ଚିତା କୁହନ୍ତୁ, ଚିତି। ଚିତାର ସ୍ତ୍ରୀଲିଙ୍ଗ କଣ ମୁଁ ଜାଣେ। ଗୋଟିଏ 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 ଦୁଇ ଦୁଇ ଯୋଡ଼ା ଆସୁଛନ୍ତି, ଯୋଡ଼ା ଯୋଡ଼ା ଗୋଟିଏ ଗୋଟିଏ ଯୋଡ଼ା ଯୋଡ଼ା ଆସିଲା ବେଳକୁ କେଡ଼େ ସୁନ୍ଦର ହରିଣ ତାର ଶ୍ରୀମତୀର କାନ୍ଧରେ ପୁରା କ୍ଲୋଜ ହେଇକି ଆସିଲା ବେଳକୁ ଇଏ ମିଷ୍ଟର ଆଦମ ଭାବିବ, ହେ ପ୍ରଭୁ, ସମସ୍ତେ ନିଜ ନିଜର ୱାଇଫ ସହିତ ଆସିଲା ବେଳକୁ ମୁଁ ସବୁଠାରୁ ସିନିୟର, ମୁଁ ସବୁଠାରୁ ମହାନ, ମୁଁ ଏଠାର ଲିଡର, ମୋର ନାହିଁ। ଆଜ୍ଞା ଦେଖିଲେ ଭାବନା ହେବ କି ନାହିଁ? ଯଦି ଆଦମ କହିଥାନ୍ତା ମୁଁ ନିଜେ ଦେଖିନେବି, ପ୍ରଭୁ ମତେ ବିଜି ଅଛନ୍ତି, ପାଶୋରି ଗଲେ, ଏହା ଭାବିକି ଯଦି ଆଦମ ନିଜେ ନିଜେ ଖୋଜିଥାନ୍ତା ତ କଣ ମିଳିଥାନ୍ତା ଆଜ୍ଞା?
ନିଜେ ନିଜେ ଯାହା ଖୋଜିକି ରଖିଛ ନା, ସେଟା କଣ ଅଟେ? ପଶୁ। ସମସ୍ତେ କୁହନ୍ତୁ, ଯାହା ନିଜେ ଖୋଜିଲେ ସେମାନେ ପଶୁ ପାଇଲେ। ହେଲେ ଆଜ୍ଞା, ମନେ କରନ୍ତୁ ଆଦମକୁ ଗୋଟେ ଭଲ ପଶୁ ପସନ୍ଦ ଆସିଗଲା। କୋଉ ପଶୁ? ବାଘ, ଚିତା। ବଡ ସୁନ୍ଦର ଦେଖାଯାଉଛି, କଣ ଡେଉଁଛି, ସ୍ମାର୍ଟ ଅଛି, ସ୍ଲିମ୍ ଟ୍ରିମ୍ ଅଛି, ଆଉ ବହୁତ ସୁନ୍ଦର ଦେଖାଯାଉଛି। ଚାଲ ବୋଲି ତାକୁ ଗୋଟେ ହାଲୋ ବୋଲି ମେସେଜ ପଠେଇଲା, ସେ ମଧ୍ୟ ହାଇ ବୋଲି ମେସେଜ ପଠେଇଲା। ହାଇ ହାଲୋ ହେଉ ହେଉ ଏମାନଙ୍କର ବିବାହ ସରିଯାଇଛି। ହେଲେ ଆଜ୍ଞା, ପ୍ରଥମ ଦିନ ତ ଭଲରେ ରହିବେ, ଆର ଦିନ ଇଏ ବାଘ ରକ୍ତ ପିଇବାକୁ ଗଲା ବେଳକୁ ଇଏ ଆଦମ ରକ୍ତ ପିଇ ପାରିବ କି? ଏଇଥିପାଇଁ ଆଦମ ପ୍ରାର୍ଥନାରେ ବସିଲା ବେଳକୁ ଇଏ ରକ୍ତ ପିଇବାକୁ ଯାଉଛି। ଦୁଇ ଜଣ ଅଲଗା ଅଲଗା ଡିରେକ୍ସନରେ ବଞ୍ଚୁଛନ୍ତି। ଆଜି ଅନେକ ଫ୍ୟାମିଲି ଏଠାରେ ଥିବେ ଯେଉଁମାନେ କି ପବିତ୍ର ବିବାହ ହେଇନାହାନ୍ତି, ପ୍ରଭୁଙ୍କର ବେଦୀରେ ବିବାହ ହେଇନାହାନ୍ତି। ତେଣୁ ସେ ପଶୁ ପରି ବଞ୍ଚୁଛି, ଇଏ ମଣିଷ ପରି ବଞ୍ଚୁଛି। ଏକଥା ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ସେଇ ପ୍ରକାରର ସମସ୍ୟା ଦେଇ କେହି ଗତି କରୁଛ, ତେବେ ଅନୁତାପ କରି, ଉପବାସ ପ୍ରାର୍ଥନା କରି ଆପଣ ମ୍ୟାରେଜ ଲାଇଫର ଶ୍ରାପକୁ ଭାଙ୍ଗିବା ଦରକାର, ତହିଁରେ ଆଶୀର୍ବାଦ ଆଣିବା ଦରକାର। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବ୍ଲେସେଡ ମ୍ୟାରେଜ, ବାଇବଲରେ ଜଣଙ୍କର ମ୍ୟାରେଜ ଥିଲା, ତାହା ହଉଛି ଯିଶାକଙ୍କର। ମୁଁ ଗୋଟିଏ କଥା ପ୍ରାୟତଃ କୁହେ, ଆଜି ମଧ୍ୟ ଏଠାରେ ଟିକେ କହିବା ପାଇଁ ଚାହେଁ। ମତେ କୁହନ୍ତୁ ଆଜ୍ଞା, ଆଦମଙ୍କ ପାଇଁ ବୋଲି ପରମେଶ୍ୱର ନିଜେ ରେଡି କରିକି ବହୁତ ପବିତ୍ରତାର ସହିତ ଆଦମଙ୍କ ପାଇଁ ବି ଆଣିକି ଦେଲେ। ଆଦମ ଆଗରୁ ହବାଙ୍କର ଫଟୋ ଦେଖିଥିଲା କି? ଆଜିକାଲିର ଆଦମ ମାନେ ସବୁ ଦେଖି ପକେଇଛନ୍ତି। ଆଦମ ଶ୍ୱଶୁର ଘରକୁ ଯାଇଥିଲା କି? ନାଇଁ ତ, ଶ୍ୱଶୁର ଯିବ କୁଆଡେ? ଆଦମ ଫୋନରେ କଥା ହେଇଥିଲା କି? ହ୍ୱାଟ୍ସଆପରେ ଚାଟିଂ ମିଟିଂ? ଶୁଣ ଯୁବା ପିଲାମାନେ, ଯୋଉମାନଙ୍କର ବାହା ହେଇନାହିଁ, ଯଦି ତୁମେ ଦୁନିଆର ବେଷ୍ଟ ଲାଇଫ ପାର୍ଟନର ଚାହୁଁଛ, ଆଗରୁ ବେଶୀ ଏନକ୍ୱାରି କର ନାହିଁ। ପ୍ରଭୁଙ୍କ ସାନ୍ନିଧ୍ୟରେ ସମର୍ପିତ ହୋଇ ଉପବାସ କରି ପ୍ରାର୍ଥନା କର। ପ୍ରଭୁ ତୁମ ଆଦମକୁ ଘୋର ନିଦ୍ରାରେ ପକାଇଲା ପରି ତୁମ ପାଇଁ ବୋଲି ସ୍ୱର୍ଗୀୟ ପ୍ରବନ୍ଧ କରି ତୁମ ପାଇଁ ବୋଲି ସେ ବ୍ୟବସ୍ଥା କରିବେ, ଯାହା ତୁମ ପାଇଁ କେବଳ ଆଶୀର୍ବାଦର କାରଣ ହେବ। ଉଦାହରଣ ସ୍ୱରୂପ ବ୍ଲେସେଡ ମ୍ୟାରେଜ ହେଉଛି ଯିଶାକଙ୍କର। ସେ ଯୁଗରେ ଯିଶାକ ବୟସ୍କ, ପୂର୍ଣ୍ଣ ବୟସ୍କ, ପୂର୍ଣ୍ଣ ଯୁବକ ଥିଲେ, କିନ୍ତୁ ସେ ଦେଖିବାକୁ ଗଲେ ନାହିଁ, ନା ଫଟୋ ମଗାଇଲେ, ନା କଥାବାର୍ତ୍ତା ହେଲେ, ନା ଏନକ୍ୱାରି କଲେ। ସେ ପିତାଙ୍କର ଡେସିସନ ଉପରେ ଭରସା ରଖିଲେ। ଅବ୍ରାହମ ଯାହା ନିଷ୍ପତ୍ତି ନେଉଛନ୍ତି, ତହିଁରେ ଯିଶାକ ଏଗ୍ରି ହେଲେ କି ନାହିଁ ଆଜ୍ଞା? ତା ମାନେ ଯୁବା ପୁଅମାନେ, ଯୁବା ଝିଅମାନେ, ତୁମ ଲାଇଫରେ ଗୋଟିଏ ଉପଯୁକ୍ତ ପାତ୍ରୀ ପାଇବା ପାଇଁ ହେଲେ ତୁମେ କେମିତି ଜାଣିବ ଏହା ଈଶ୍ୱରଙ୍କ ଆଡୁ ବୋଲି? ମାତା ପିତା, ସ୍ପିରିଚୁଆଲ ମାତା ପିତା ଏବଂ ଭୌତିକ ମାତା ପିତା, ସେମାନେ ଯାହା ନିଷ୍ପତ୍ତି ନେବେ ତହିଁରେ ହଁ ବୋଲି ସ୍ୱୀକାର କର। ଯେହେତୁ ଅବ୍ରାହମ ନିଷ୍ପତ୍ତି ନେଲେ ଝିଅ ଦେଖିବା ପାଇଁ, ଆଜିକାଲିର ପୁଅ ଝିଅ ମାନେ ନିଜେ ଦେଖିକରି କୋର୍ଟରେ ମ୍ୟାରେଜ କରି କରି ପିଲା ଛୁଆ ଧରିକି ଘରକୁ ଆସୁଛନ୍ତି। କାହିଁକି? ନହେଲେ ଘରେ ପଶେଇବେ ନାହିଁ। ଆଉ ଆମ ଓଡ଼ିଶାରେ ଆଉ ଗୋଟିଏ ଅଞ୍ଚଳ ଅଛି ଆଜ୍ଞା, ଆଉ ଗୋଟିଏ ଅଞ୍ଚଳ ଅଛି, ଯେଉଁ ଅଞ୍ଚଳରେ ଆଉ କୋର୍ଟ ମ୍ୟାରେଜ ବି ନାହିଁ। ଏମାନେ ଭାଗିସ ଭାଗିସ ହେଲା ପରେ ତାପରେ 6 ମାସ ପରେ ପେଟରେ ଛୁଆ ଧରି ଆସିଲେ। ଆସିଲେ ଗିର୍ଜା ଘରେ ସେମାନଙ୍କ ପାଇଁ ଆଶୀର୍ବାଦ ପ୍ରାର୍ଥନା ହଉଛି। ଆଜ୍ଞା, ଏଇଟା ଆଶୀର୍ବାଦ ନା ଅଭିଶାପ? କିଏ ଏହାର ସମାଧାନ କରିବ? ଯଦି ବ୍ଲେସେଡ ଲାଇଫ ପାର୍ଟନର ପାଇବା ପାଇଁ ଚାହୁଁଛ, ଆଦମ ନିଜେ ଖୋଜିଲେ ନାହିଁ କିମ୍ବା ଯିଶାକ ନିଜେ ଖୋଜିଲେ ନାହିଁ। ଖୋଜିବାର କାମ ପାଷ୍ଟର ମାନଙ୍କ ହାତରେ ରହୁ, ଖୋଜିବାର କାମ ମା ବାପାଙ୍କର ହାତରେ ରହୁ। ଯେହେତୁ ଅବ୍ରାହମ ଏଲିଆଜରକୁ ପଠାଇଲେ, ଯିଶାକ ନିଜେ ଯାଏ ନାହିଁ। ନିଜେ ଗଲେ ତୁମର ମାନସିକତାର ଡେସିସନ ନେବ, ରୂପ ରଙ୍ଗର ଡେସିସନ ନେଇପାର। କେହି କେହି ଆଜ୍ଞା ସିଧା ନାକ ବାଲି ଖୋଜି ଖୋଜି ବୁଢା ହେଇଗଲେ। ଓଡ଼ିଶାର ଗୋଟିଏ ସହରରେ ମୁଁ ଥିଲି। ସେ ସହରରେ ଗୋଟିଏ ଭଉଣୀକୁ ଭାରି ଭଲ ଭଲ ପ୍ରସ୍ତାବ ଆସିଲା। ତାର ସାଙ୍ଗ ଭଙ୍ଗେଇ ଦେଲା, ନାଇର, ଯିଏ ଆସିଲା ସେ ଟାଙ୍ଗରା ମୁଣ୍ଡା, ଆଉ ଯିଏ ଆସିଛି ଦ୍ୱିତୀୟ ନମ୍ବର ସିଏ ହେଉଛି ସିଙ୍ଗାଡ଼ା ପରି ତାର ନାକ, ଆଉ ଯିଏ ଆସିଛି ତାର ମୁଣ୍ଡ ବୋଇତାଳୁ ପରି। ତେଣୁ ଦୟାକରି ତୁ ଏଡ଼େ ସୁନ୍ଦରୀ, ତୁ ତା ସାଙ୍ଗରେ ବିବାହ ନା। କିନ୍ତୁ ଏ ଭଙ୍ଗେଇବା ସାଙ୍ଗ ବାହା ହେଇକରି ଦୁଇଟା ପିଲା ଛୁଆ ହେଇକି ଭଲରେ ଅଛି, ଆଉ ଏ ମହାରାଣୀ ବୁଢୀ ହେଇଗଲା, 50 ହେବ ଏବେ, ଏବେ ମଧ୍ୟ ଖୋଜୁଛି। ମୁଁ କହିଲି, ତୋ ପାଇଁ ଗୋଟେ ସିଧା ନାକକୁ ପ୍ରଭୁ ରେଡି କରିବେ, ରହ, ସେ ନାକ ସାଙ୍ଗରେ ବାହା ହେଇଯା। ଆଉ 50 ପରେ କୁଆଡୁ ଆସିବ ଆଜ୍ଞା? କାହାର ଫଟା କପାଳ ଯାଇକି ବୁଢୀକୁ ବିବାହ ହବ? ଏଣୁ ମୁଁ କହିବା ପାଇଁ ଚାହେଁ, ବାହାଘର ପାଇଁ ରୂପ ରଙ୍ଗକୁ ଦେଖନ୍ତି ଯୁବାମାନେ। ରୂପ ରଙ୍ଗ ଅଳ୍ପକାଳ ସ୍ଥାୟୀ। ଯିଶାକ ସେ ସବୁ ଅନାଇଲେ ନାହିଁ। ଯିଶାକ ଅବ୍ରାହମଙ୍କର ଡେସିସନକୁ ରିଗାର୍ଡ ଦେଲେ। ଆଉ ସେଇଥିପାଇଁ ଯିଶାକଙ୍କର ସେଇ ରିବେକାଙ୍କର ଗର୍ଭରେ ଯୀଶୁ ଖ୍ରୀଷ୍ଟ ପୃଥିବୀରେ ଜନ୍ମ ହେଲେ। ତୁମର family marriage should be as per the will of God. ମାତା ପିତାଙ୍କର ଇଚ୍ଛା, ଈଶ୍ୱରଙ୍କର ଇଚ୍ଛା, ପାଳକ ପାଳିକାଙ୍କର ଇଚ୍ଛା, ତେବେ ସମାଜ ତାହାକୁ ଆଦର କରିବ, ସମ୍ମାନ କରିବ। ତେବେ ସେଇ ବିବାହରେ ପରମେଶ୍ୱର ଆଶୀର୍ବାଦ କରିବେ। ତେବେ କେତେ ଲୋକ ଭାବୁଥିବେ, ଆଜ୍ଞା ହଉ ଯେ ଆମେ ଆଉ କରିପାରିବୁ କି ଆଜ୍ଞା? ଆମର ତ ସବୁ ସେଟ୍ ହେଇଯାଇଛି, ଦୁଇଟା ତିନିଟା କ୍ୟାଲେଣ୍ଡର ବି ଛପିଗଲାଣି, ଏବେ ଆଉ କୁଆଡେ କଣ ହେବ? ଆମ ପାଇଁ ଟିକେ ସାନ୍ତ୍ୱନାର କଥା କୁହନ୍ତୁ। ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ପାଇଁ ଆଉ କି ସାନ୍ତ୍ୱନା ଦେବି? ବାସ୍ ଅନୁତାପ କରି କ୍ଷମା ମାଗି, ସ୍ୱାମୀ ସ୍ତ୍ରୀ ଯଦି ଇଲିଗାଲ ମ୍ୟାରେଜ ହେଇଯାଇଛି, କ୍ଷମା ମାଗି ପରିବାର ଉପରେ ଆସୁଥିବା ସକଳ ଶ୍ରାପକୁ ଅଭିଷିକ୍ତ ପ୍ରଭୁଙ୍କ ଦାସମାନଙ୍କୁ ଘରେ ଡାକି ଉପବାସ ପ୍ରାର୍ଥନା କରି, ଯଦି ଫ୍ୟାମିଲି ଉପରେ ପ୍ରଭୁଙ୍କର କ୍ରୋଧ ଥାଏ, ଅଶାନ୍ତି ଥାଏ, ଅଭିଶାପ ଥାଏ, ତାହେଲେ 3 ଦିନ, 4 ଦିନ, 7 ଦିନ ଉପବାସ କରି ଫ୍ୟାମିଲିର ଅଭିଶାପକୁ ଭାଙ୍ଗନ୍ତୁ। ଆପଣଙ୍କ ପରିବାରକୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରିବେ। Hallelujah, hallelujah. ଯିଶାକ ଆଗରୁ ଦେଖି ନାହିଁ କି ଜାଣି ନାହିଁ। ଏଲିଆଜର ନେଇ ଆସିଲେ ଆଉ ଯିଶାକ ତାକୁ ଗ୍ରହଣ କଲେ। ମତେ ଗୋଟେ କଥା କୁହନ୍ତୁ ଆଜ୍ଞା, ରେବେକା ପରମ ସୁନ୍ଦରୀ ଥିଲା ବୋଲି ଲେଖା ଅଛି। ଏଲିଆଜର ଯଦି ଗୋଟେ ଗୁଡ ନାଇଟ କୁ ଆଣିଥାନ୍ତେ, ଇସାକ ଗ୍ରହଣ କରିଥାନ୍ତା ନା ନାଇଁ ଆଜ୍ଞା? ଗୁଡ ନାଇଟ ବୁଝୁଛ ତ? ପୁରା ଡାର୍କ। ଏଲିଆଜର ଯଦି ଗୋଟିଏ ପାକୁଡି ନାକ ପରି ଗୋଟେ ଝିଅକୁ ଆଣିଥାନ୍ତେ, ଗ୍ରହଣ ହେଇଥାନ୍ତା କି ନାହିଁ? କିନ୍ତୁ ଆଜିକାଲିର ଯୁବମାନେ ଗ୍ରହଣ କରିବାର ସମ୍ଭାବନା କି? ବାପା ମା ତୁମେ ଆଣିଲ, ତୁମେ ବୁଝ ବୋଲି ମାନେ ଅଲଗା ସାଙ୍ଗରେ ଭାଗିସ୍। କାହିଁକି ଆମର ଲାଇଫ ବ୍ଲେସେଡ ହେବ? ଏଣୁକରି ମୋର ପ୍ରିୟ ଭାଇ ଭଉଣୀ ମାନେ, ଯଦି ବ୍ଲେସେଡ ଫ୍ୟାମିଲି, ଯୋଉ ଫ୍ୟାମିଲିରେ ଆଗକୁ ଆଶୀର୍ବାଦ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଈଶ୍ୱରଙ୍କ ଇଚ୍ଛା, ମାତା ପିତା, ସେବକ ସେବିକା, ସମାଜର ଆଦରଣୀୟ ଏକ ବିବାହ ହେବା ପାଇଁ ବୋଲି ଯତ୍ନବାନ ହେଉ। ମୁଁ ଗୋଟିଏ କଥା କୁହେ, ଆଦମ ନିଜ ଇଚ୍ଛାରେ ହବାକୁ ଖୋଜି ନାହାନ୍ତି। ପରମେଶ୍ୱର ଖୋଜିକି ବା ରେଡି କରିକି ଆଦମଙ୍କ ପାଇଁ ଆଣିକି ଦେଲେ। ମତେ କୁହନ୍ତୁ ଆଜ୍ଞା, ପରମେଶ୍ୱର ନିଜେ ଖୋଜିଥିବା, ପରମେଶ୍ୱର ନିଜେ ଆରେଞ୍ଜ କରିଥିବା ଏ ହବା ଯଦି ଫଳ ଖୁଆଇକି ଆଦମକୁ ବର୍ବାଦ କରିଦେଲା, ଆପଣ ନିଜେ ନିଜେ ଖୋଜିବାଟା ଆପଣଙ୍କୁ କଣ କରିବ? ଏଣୁ ସାବଧାନ।
ସାହାଯ୍ୟକାରିଣୀ। ମୁଁ ଗତ ପ୍ରଥମ ଦିନ କହିଲି, ଆଦମ ହବା ବୋଲି କହିଲେ, ସାହାଯ୍ୟକାରିଣୀ ବୋଲି କହିଲେ ଘୋର ନିଦ୍ରାର ବ୍ଲେସିଂ। ଏଇ ନିଦ୍ରା ବ୍ଲେସିଂ ପାଇଁ ଆସେ, ଅଳ୍ପ ସମୟ ପାଇଁ ଆସେ। ଏଇ ନିଦ୍ରାରେ ଆଦମଙ୍କୁ ଗୋଟିଏ ଆଶୀର୍ବାଦ ମିଳିଲା, ତାହା ହଉଛି ଲାଇଫ ହେଲ୍ପର, ସାହାଯ୍ୟକାରିଣୀ। ଇଂରାଜୀରେ ମୂଳ ଭାଷା ଏବ୍ରୀରେ ଲେଖାଗଲା ଏଜେର। ଏଜେର ମାନେ ହେଉଛି ଇଟର୍ନାଲ ହେଲ୍ପର, ଅନନ୍ତକାଳୀନ ସାହାଯ୍ୟକାରୀ। ବାଇବଲରେ ତିନୋଟି ଜାଗାରେ ଏଜେର ବୋଲି ଲେଖାଗଲା। ଗୋଟିଏ ହେଲା ଆଦମଙ୍କ ସ୍ତ୍ରୀଙ୍କ ପାଇଁ, ଦ୍ୱିତୀୟତଃ ମିଶର ଦେଶର ଇସ୍ରାଏଲୀୟମାନେ ବାହାରିଲା ପରେ ରାସ୍ତାରେ ସକଳ ଅଭାବ, ସମୁଦ୍ର, ଅନାହାର, ସକଳ ସମସ୍ୟା ଭିତରେ ଦେଇ ପରମେଶ୍ୱର ଏମାନଙ୍କୁ ଆଗେ ଆଗେ ଦିବସରେ ମେଘସ୍ତମ୍ଭ, ରାତ୍ରିରେ ଅଗ୍ନିସ୍ତମ୍ଭ ହେଇ ଗଲା ପରେ ଏମାନେ ସୁରକ୍ଷିତ ଭାବରେ ଏକ ସ୍ଥାନରେ ପହଞ୍ଚିଲେ। ପରମେଶ୍ୱର ସେଇ ଜାଗାରେ କହନ୍ତି, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବିଚାରକର୍ତ୍ତା ମାନଙ୍କ ଦ୍ୱାରା ପରମେଶ୍ୱର ଏମାନଙ୍କୁ ପଥ ଦେଖାଇଲେ। ଆଉ ପରମେଶ୍ୱର କହିଲେ, ଆମେ ଏବେନେଜର, ଅର୍ଥାତ୍ ଏ ଯାଏ ତୁମର ଉପକାରକାରୀ, ତୁମର ସାହାଯ୍ୟକାରୀ, କେବେ ଛାଡ଼ିବ ନାହିଁ। ଏଜେର ବୋଲି କହିଲେ ଆଜ୍ଞା କେବେ ଛାଡ଼ିବ ନାହିଁ। ସେ ସମୁଦ୍ର ଦେଇ ଗଲେ ବି ଛାଡ଼ିବେ ନାହିଁ, ସେ ଅନାହାରରେ ଥିଲେ ବି ଛାଡ଼ିବେ ନାହିଁ। ଇସ୍ରାଏଲକୁ ପରମେଶ୍ୱର 40 ବର୍ଷ କାଳ ଏଜେର ଭାବରେ ହେଲ୍ପ କଲେ। ଏଜେର ବୋଲି କହିଲେ ସମସ୍ତ ବିଷୟ ଯୋଗାଇ ଦେବା। ଇସ୍ରାଏଲକୁ ସେ ଲୁଗା ଯୋଗାଇଲେ, ଜୋତା ଦେଲେ, ଖାଦ୍ୟ ଦେଲେ, ସ୍ୱାସ୍ଥ୍ୟ ଦେଲେ, ସେମାନଙ୍କୁ ବିପଦରୁ ରକ୍ଷା କଲେ। ୱାଇଫ ହଜବେଣ୍ଡ ରିଲେସନ ଏହିପରି ହେବା ଦରକାର ଅଟେ, ଏକ ଆରେକ ପ୍ରତି। ଇସ୍ରାଏଲକୁ ପ୍ରାନ୍ତର ମଧ୍ୟରେ ଦିନେ ହେଲେ ପରମେଶ୍ୱର ଭୋକିଲା ରଖିଲେ ନାହିଁ। ସେମାନଙ୍କୁ ଯୋଉ ଜୋତା ପିନ୍ଧାଇଲେ, 40 ବର୍ଷ ଯାଏ ଜୋତା ଛିଣ୍ଡିଲା ନାହିଁ। ଦୁନିଆରେ କୌଣସି କମ୍ପାନୀ ଏମିତି ବନାଇ ପାରିବ କି ଆଜ୍ଞା? 40 ବର୍ଷ ଚାଲିଲେ ଜୋତା ଛିଣ୍ଡିବ ନାହିଁ। ଏମାନେ ମିଶରରୁ ବାହାରିଲେ, କେହି କେହି ଦୁର୍ବଳ ଦୁର୍ବଳ ହେଇ ବାହାରିଲେ, ଟାଙ୍ଗରା ମୁଣ୍ଡା ହେଇ ବାହାରିଲେ, ପାକୁଆ ପାଟି ହେଇ ବାହାରିଲେ, କିନ୍ତୁ ମାନ୍ନା ଖାଉ ଖାଉ, ମାନ୍ନାରେ ମଲ୍ଟିଭିଟାମିନ ଅଛି, ମାନ୍ନାରେ ପୋଷଣ ଅଛି, ମାନ୍ନା ଖାଉ ଖାଉ ଶରୀର ପୁଣି ବଣ ଜଙ୍ଗଲ ବାହାରିବାକୁ ଲାଗିଲା, ପୁଣି ରୂପ ରଙ୍ଗ ଠିକ ହେଇଗଲା, ପୁଣି ଦାନ୍ତ ବାହାରିବାକୁ ଲାଗିଲା। କାହିଁକି? ଭିଟାମିନର ଡେଫିସିଏନ୍ସିରେ ହିଁ ଦେହ କ୍ଷୟ ହୁଏ, ଆଉ ଭିଟାମିନ ଆସିଗଲେ ଦେହ ଠିକ ହେଇଯାଏ। 40 ବର୍ଷରେ ଦିନେ ହେଲେ ଏମାନେ ଅସୁସ୍ଥ ହେଲେ ନାହିଁ। ମହାମାରୀ ଈଶ୍ୱରଙ୍କ ଦଣ୍ଡ ଥିଲା। ତା ମାନେ ପ୍ରଭୁ ଏଜେର ଭାବରେ, ପ୍ରଭୁ ଏମାନଙ୍କର ସ୍ୱାମୀ ଭାବରେ। ହେଲେ ଆପଣ କହିବେ, ଆଜ୍ଞା ଏଜେର ବୋଲେ ସ୍ତ୍ରୀ ପରା। ହଁ ଯେ, ପରମେଶ୍ୱର ଇସ୍ରାଏଲର ସ୍ତ୍ରୀ କିଏ? ପଢନ୍ତୁ ଯିଶାଇୟ ତହିଁର 54ରେ, 54 ଅଧ୍ୟାୟ ତହିଁର 6, 5 ପଢ, 5।
କାରଣ ତୁମ୍ଭର ନିର୍ମାଣକର୍ତ୍ତା ତୁମ୍ଭର ସ୍ୱାମୀ ଅଟନ୍ତି, ସୈନ୍ୟାଧିପତି ସଦାପ୍ରଭୁ ତାହାଙ୍କର ନାମ ଓ ଇସ୍ରାଏଲର ଧର୍ମସ୍ୱରୂପ ତୁମ୍ଭର ମୁକ୍ତିଦାତା। ସେ ସମୁଦାୟ ପୃଥିବୀର ପରମେଶ୍ୱର ବୋଲି ବିଖ୍ୟାତ ହେବେ।
ସଦାପ୍ରଭୁ ତୁମର ସ୍ୱାମୀ, ସେ ତୁମର ସାହାଯ୍ୟକାରୀ। ତା ମାନେ ଆଜ୍ଞା ୱାଇଫ ହଜବେଣ୍ଡର ରିଲେସନସିପ, ଏମାନେ ଏକ ଆରେକ ପାଇଁ ଏଜେର ହେବା ଦରକାର। ଯେହେତୁ ପରମେଶ୍ୱର ଇସ୍ରାଏଲ ପାଇଁ ସାହାଯ୍ୟକାରୀ ହେଲେ, ଆଦମଙ୍କ ପାଇଁ ହବା ସାହାଯ୍ୟକାରୀ ହେଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ଆଜି ଯାଏଁ ଇସ୍ରାଏଲକୁ ତ୍ୟାଗ କଲେ କି? ଯେତେବେଳେ ବି ଇସ୍ରାଏଲ ଭୁଲ କଲା, ପରମେଶ୍ୱର ଦଣ୍ଡ ଦେଲେ, ଦେଶ ବିଦେଶରେ ଛିନ୍ନ ଭିନ୍ନ କରାଇଲେ। କିନ୍ତୁ ସେ ଏଜେର ହେଇଥିବା ସକାଶୁ, ଇସ୍ରାଏଲର ସ୍ୱାମୀ ହେଇଥିବା ସକାଶୁ ସେ ଇସ୍ରାଏଲକୁ ପରିତ୍ୟାଗ କଲେ ନାହିଁ। ସେମାନେ ଯେତେ ଭୁଲ କରନ୍ତୁ, ସେ ଆଉ ଥରେ ସେମାନଙ୍କୁ କ୍ଷମା ଦେଇ ସେମାନଙ୍କୁ ସେ ଆଉ ଥରେ ଗ୍ରହଣ କଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ୱାଇଫ ହଜବେଣ୍ଡର ରିଲେସନ ମଧ୍ୟରେ କେବେ ହେଲେ ତ୍ୟାଗ କରିବାର କଥା ନାହିଁ, ସେ ଯେକୌଣସି ଅଧର୍ମ ହେଉ। ଇସ୍ରାଏଲ ବ୍ୟଭିଚାରୀ ହେଲେ, ଇସ୍ରାଏଲ ଦେବ ପୂଜକ ହେଲେ, ଇସ୍ରାଏଲ ପ୍ରଭୁଙ୍କୁ ଦୁଃଖ ଦେଲେ, ଇସ୍ରାଏଲ ପ୍ରଭୁଙ୍କ ବିରୁଦ୍ଧରେ ଗଲେ, କିନ୍ତୁ ପରମେଶ୍ୱର ଏଜେର ଏଜେର ବୋଲି କହିଲେ, ସେ କହିଲେ ଆମେ କେବେ ଛାଡ଼ିବା ନାହିଁ। ଇଟର୍ନାଲ, ଇଟର୍ନାଲ, ଅର୍ଥାତ୍ କେବେ ଛାଡ଼ିବେ ନାହିଁ। ଏଣୁ ଅଳ୍ପ କାଳ ନିମନ୍ତେ ଇସ୍ରାଏଲକୁ ସେ ତ୍ୟାଗ କଲେ, କିନ୍ତୁ ଅନନ୍ତ କରୁଣାରେ ସେ ସଂଗ୍ରହ କଲେ। ଆଜି ଇସ୍ରାଏଲ ଗୌରବରେ ପୂର୍ଣ୍ଣ। ଇସ୍ରାଏଲ ସ୍ୱାଧୀନ ହେବା ଦିନଠାରୁ 50 ବର୍ଷ ମଧ୍ୟରେ ସାରା ବିଶ୍ୱର 100ରୁ ଅଧିକ ନୋବେଲ ପ୍ରାଇଜ ପାଇଛନ୍ତି, ଯାହା ଅନ୍ୟ କୌଣସି ଦେଶ ପାଇନାହାନ୍ତି। ସେମାନେ ଏତେ ଜ୍ଞାନୀ ହେଲେ। ପରମେଶ୍ୱର ସାରା ଦୁନିଆରେ ଇସ୍ରାଏଲକୁ ଆଜି ସାହାଯ୍ୟ କରୁଛନ୍ତି। ଛୋଟ ଗୋଟିଏ ଦେଶ, ଓଡ଼ିଶାର 4 ଭାଗର ଭାଗେ ହେବ ନାହିଁ, କିନ୍ତୁ ସାରା ଦୁନିଆରେ ପ୍ରଭୁ ଆଜି ତାଙ୍କୁ ଜ୍ଞାନ ଦେଲେ, ଧନ ଦେଲେ, ବଳ ଦେଲେ। ଆଜ୍ଞା, ବିଲାତ ପରି ଦେଶକୁ, ଲଣ୍ଡନ ପରି ଦେଶକୁ ଆଜି ସେମାନେ ଋଣ ଦେଉଛନ୍ତି। ପରମେଶ୍ୱର ସାହାଯ୍ୟକାରୀ ଏଜେର ଇସ୍ରାଏଲର, ଇସ୍ରାଏଲକୁ କେବେ ହେଲେ ପରିତ୍ୟକ୍ତ ହେବାକୁ ଦେଲେ ନାହିଁ। ଠିକ ସେହିପରି ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଏଜେରର ବନ୍ଧନରେ ଆବଦ୍ଧ ହେବା ଦରକାର। ଯେହେତୁ ଅସ୍ଥିର ଅସ୍ଥି, ମାଂସର ମାଂସ, କେହି ନିଜର ମାଂସକୁ କାଟିକି ଫୋପାଡ଼ି ପାରିବେ କି? ସେ ଦୁହେଁ ଏକାଙ୍ଗ। ଏହାର ଅର୍ଥ କଣ? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାଇବଲ ଅନୁସାରେ ସ୍ୱାମୀ ହେଉଛି ସ୍ତ୍ରୀର ମସ୍ତକ। ଧ୍ୟାନ ଦିଅନ୍ତୁ, ସେ ଦୁହେଁ ଏକାଙ୍ଗ ବୋଲି କହିଲେ କଣ? ଇସ୍ରାଏଲ ପରମେଶ୍ୱର ଏକ ଅଟନ୍ତି, ଆଦମ ହବା ଏକ ଅଟନ୍ତି। ଠିକ ସେହିପରି ମଣ୍ଡଳୀ ଆଉ ଖ୍ରୀଷ୍ଟ ହେବେ। ମଣ୍ଡଳୀ ଆଉ ଖ୍ରୀଷ୍ଟ ମଧ୍ୟ ଏଜେର ରିଲେସନସିପରେ ବନ୍ଧା। ଏ କଥା ଜାଣିବେ ଯଦି ପରିବାର ବାଲା ବୁଝିଯିବେ, ସେମାନଙ୍କର ପରିବାର ସ୍ୱର୍ଗ ହେଇଯିବ। ଯେହେତୁ ଯେଉଁଦିନ ଘୋର ନିଦ୍ରାରେ ପକାଇ ପରମେଶ୍ୱର ଆଦମଙ୍କ ପାଇଁ ଏଜେରକୁ ତିଆରି କଲେ, ଚାକରାଣୀକୁ ନାହିଁ, ଏଜେର। ଆଉ ଆଦମ ବି ତାଙ୍କ ପାଇଁ ଏଜେର ସାହାଯ୍ୟକାରୀ, ଆଉ ହବା ମଧ୍ୟ ଆଦମଙ୍କ ପାଇଁ ସାହାଯ୍ୟକାରୀ। ଏମାନେ ଏକ ଶରୀର, ଏକାଙ୍ଗ। ଏକାଙ୍ଗ ସମ୍ବନ୍ଧରେ ଟିକିଏ କହିବି। ଏକାଙ୍ଗ ବୋଲି କହିଲେ ଗୋଟିଏ ଶରୀର। ଯଦି ଗୋଟିଏ ଶରୀର ହେଇଗଲେ ଆଜ୍ଞା, ସ୍ୱାମୀ ସ୍ତ୍ରୀ ଦୁଇ ଗୋଟି ବ୍ୟକ୍ତି, ଗୋଟିଏ ଅଙ୍ଗ। ୟାର ଅର୍ଥ କଣ? ସ୍ତ୍ରୀକୁ ଯଦି ମନେକର କଣ୍ଟା ଫୋଡ଼ି ହେଲା ପାଦରେ, ସ୍ୱାମୀର ପାଦରେ ପେନ୍ ହେଉଛି କି? ଯଦି ହେଉନାହିଁ, ତା ମାନେ ଏକ ଅଙ୍ଗ ନାହିଁ। ଆମ ଦେହରେ ଏକ ଶରୀର ହୋଇଥିବାରୁ ଯଦି କୌଣସି ଜାଗାରେ ଟିକିଏ ବି କଣ୍ଟା ଲାଗେ, ମାଡ଼ ଲାଗେ, ଛୋଟ ଫୁଂସି ବା ଛୋଟ ଗୋଟିଏ ଘା ହେଇଯାଏ, ପୁରା ଶରୀର ତାର ପେନ୍କୁ ବୁଝେ। କାହିଁକି? ଏକ ଶରୀର। ଠିକ ସେହିପରି ଅନ୍ୟ ଗୋଟେ ପରିବାର ଝିଅ, ଅନ୍ୟ ଗୋଟେ ପରିବାରର ପୁଅ ଯେବେ ବିବାହ ହୁଅନ୍ତି, ଏମାନେ ଅଲଗା ଅଲଗା ବ୍ୟକ୍ତି ନୁହନ୍ତି, ଏକ ଶରୀର ହୁଅନ୍ତି। ଫିଜିକାଲି ଅଲଗା ଅଲଗା ହେଇପାରନ୍ତି ଦୁଇଟି ମଣିଷ, କିନ୍ତୁ ସ୍ୱଭାବ।
ତେବେ ମତେ କୁହନ୍ତୁ ଆଜ୍ଞା, ମନେକର ପାଦରେ ଟିକେ ମାଡ଼ ବାଜିଗଲା, ମୁଣ୍ଡକୁ ଫିଲ୍ ହଉଛି ନା ନାଇଁ? ଆଖି କାନ୍ଦୁଛି ନା ନାଇଁ? ମନେକର ପାଦରେ ଆକ୍ସିଡେଣ୍ଟରେ, ବାଇକ୍ ଆକ୍ସିଡେଣ୍ଟରେ ପାଦର ହାଡ଼ ଭାଙ୍ଗିଗଲା, ମୁଣ୍ଡ ତାକୁ ଦେଖେ ନା ନାଇଁ? ଅନାଏ ନା ନାଇଁ? ଆଖି କାନ୍ଦୁଛି, ପାଟି ତାର ସମ୍ବେଦନ ଜଣାଉଛି, ହାତଟାକୁ ଛୁଉଁଛି। ଏହା ହଉଛି ୱାଇଫ ହଜବେଣ୍ଡ ମଧ୍ୟରେ ହେବା ଦରକାର। ଯଦି ସ୍ୱାମୀ ମସ୍ତିଷ୍କ ମସ୍ତକ, ତେବେ ସ୍ତ୍ରୀ ଯଦି ଶରୀର। ଯଦି ସ୍ତ୍ରୀକୁ ମାଡ଼ ବାଜିଲା, ସ୍ୱାମୀ ମାନଙ୍କୁ ପେନ୍ ହୁଏ କି? ବୁଝୁଛନ୍ତି ତ? This is called oneness. ସ୍ୱାମୀକୁ ଜ୍ୱର ହେଲା, ସ୍ତ୍ରୀକୁ ପେନ୍ ହୁଏ କି? ମନେକର ମୁଣ୍ଡ ଯାଇକି ବାଜିଗଲା ଆଜ୍ଞା କୋଉ ଗୋଟେ କାନ୍ଥରେ, ହାତ ତାକୁ ଛୁଇଁକି ଦେଖୁଛି ନା ନାହିଁ? ଦିନେ ମୁଁ କାର ଡୋର ଖୋଲୁ ଖୋଲୁ ମୋରି ମୁଣ୍ଡରେ ବାଜିଗଲା। ସାଙ୍ଗେ ସାଙ୍ଗେ ଦୁଇଟି ହାତ ଛୁଇଁକି ଦେଖିଲା ରକ୍ତ ବାହାରୁଛି ନା କଣ। ଏଥିରୁ ବୁଝିଲି, ବାହାରେ ବା ଏ ମୁଣ୍ଡ କହିନି ଆଉ ଦେଖେ ବୋଲି ସାଙ୍ଗେ ସାଙ୍ଗେ ଫ୍ରାକ୍ସନ ଅଫ ଟାଇମରେ ହାତ ବଢେଇଗଲା। ଠିକ ସେହିପରି ସ୍ୱାମୀକୁ ଯଦି ପେନ୍ ହୁଏ, ସ୍ୱାମୀକୁ ଯଦି କଷ୍ଟ ହୁଏ, ସ୍ୱାମୀକୁ ଯଦି ଦୁଃଖ ହୁଏ, ସ୍ତ୍ରୀ ତାକୁ ଅନୁଭବ ଯଦି କରିପାରୁନାହିଁ, ତାମାନେ ସେମାନେ ଏ ଯାଏ ଏକାଙ୍ଗ। ବୁଝା ପଡୁଛି? ଏକାଙ୍ଗ ବୋଲି କହିଲେ ବିବାହ ଦିନ ହାତ ଧରାଧରି ହେବା ତାହା ନୁହେଁ। ହାତ ଧରାଧରି ହେବା ତ ଗଛ ମୂଳ ମାନଙ୍କୁ ଭେଣ୍ଡିଆ ଧାଙ୍ଗଡ଼ି ମାନେ ବି ହଉଛନ୍ତି। That is not unity. ସହବାସ କରିବା ଏକାଙ୍ଗ ନୁହେଁ। It is a blessing. ତେବେ ଏକାଙ୍ଗ କଣ? ଯଦି କେହି ଭାବନ୍ତି ସହବାସ ହଉଛି ଏକାଙ୍ଗ, ଆଜ୍ଞା କୁକୁର ବି କରେ, ଘୁଷୁରୀ ବି କରେ, ପଶୁମାନେ ବି କରନ୍ତି, ଜୀବଜନ୍ତୁ ବି କରନ୍ତି, ତାମାନେ କଣ ସେମାନେ ଏକାଙ୍ଗ? କୁକୁରର କେତେଟା ଯେ ସ୍ତ୍ରୀ ତାକୁ ଜଣା ନାହିଁ। କାହିଁକି? ଯୋଉଠି ଦେଖିଲେ ସେଠି ଗୋଟେ ସ୍ତ୍ରୀ ବନେଇ ନିଏ। ଆଉ କେହି ଲୋକ, ଖ୍ରୀଷ୍ଟିଆନ ଲୋକ ବି ସେମିତି ଥାନ୍ତି କେହି କେହି। ତା ମାନେ ଶାରୀରିକ ସମ୍ପର୍କ ବିଷୟରେ କୁହାଯାଏ ନାହିଁ। କେହି କେହି ଭାବନ୍ତି ଏକାଙ୍ଗ ବୋଲି କହିଲେ ଫିଜିକାଲି ମିଶିବା। ନୋ, ତାର ଅର୍ଥ ନୁହେଁ। ସ୍ୱାମୀ ସ୍ତ୍ରୀର ଏକାଙ୍ଗର ଅର୍ଥ ହଉଛି ସ୍ୱାମୀକୁ ଯଦି କଷ୍ଟ ହେଲା, ତେବେ ସ୍ତ୍ରୀ ତାକୁ ଫିଲ୍ କରିବା ଦରକାର। ସ୍ତ୍ରୀକୁ ଯଦି ପେନ୍ ହଉଛି, ସ୍ୱାମୀ ତାକୁ ଅନୁଭବ କରିବା ଦରକାର। ଦୁଃଖର କଥା ଆଜ୍ଞା, ଆଜି ଅନେକ ଘରେ ସ୍ତ୍ରୀ ମାନଙ୍କୁ ଚାକରାଣୀ ଭାବରେ ରଖାଯାଇଛି। ସେମାନେ ଭାବନ୍ତି ଆସିଲୁ ଚୁପଚାପ ଘରେ ରହିବୁ, ଝିଅ ଜନ୍ମ ପୁଣି ପର ଘରକୁ, ଆଉ ଚୁଲି ମୁଣ୍ଡକୁ କାମ କରିବୁ, ଚୁପଚାପ ରହିବୁ। ଯୌତୁକ ନିର୍ଯାତନାରେ ତାକୁ ମାରି ମାରି ଅବସ୍ଥା ଖରାପ କରିଦିଅନ୍ତି। ମତେ କୁହନ୍ତୁ, ତେବେ ଏମାନେ ଯୋଉ ଖ୍ରୀଷ୍ଟିଆନ ମାନେ, ଯୋଉମାନେ ଯୌତୁକ ପାଇଁ ସ୍ତ୍ରୀକୁ ପିଟୁଛନ୍ତି, ତାର ପେନ୍କୁ ବୁଝୁନାହାନ୍ତି। ଧ୍ୟାନରେ ଶୁଣିବେ। ମସ୍ତିଷ୍କ ହେଲା ସ୍ୱାମୀ, ଦେହ ହେଲା ସ୍ତ୍ରୀ। ମନେକର ଗୋଡରେ ଗୋଟିଏ ବଡ ମାଡ଼ ବାଜିଗଲା, ଗୋଡରେ ଗୋଟେ ବଡ ମାଡ଼ ବାଜିଗଲା, ଆଉ ଯଦି ମନକୁ ଜଣା ପଡୁନାହିଁ, ଆଖି ଅନଉ ନାହିଁ, ହାତଟାକୁ ଛୁଁ ନାହିଁ, ତା ମାନେ ଆଜ୍ଞା କଣ ହେଇଥିବ ଆଜ୍ଞା? ହଁ, ପାରାଲାଇଜ। ଜଣା ପଡୁନାହିଁ ସ୍ତ୍ରୀର ପେଇନ। ଯଦି ସ୍ୱାମୀ ମାନଙ୍କୁ ଜ୍ୱର ହେଇଥିଲେ ମତେ ଭାତ ରାନ୍ଧିକି ଦେ, ନହେଲେ ବଜାନ୍ତି। ତାର ଦେହ ଖରାପ ଥିଲେ ମଧ୍ୟ କାମ କରିବୁ, ନହେଲେ ମାଡ଼ ପଡିବ, ଗାଳି ପଡିବ। ତାର ପେଇନକୁ ପେଇନ ବୋଲି ବୁଝନ୍ତି ନାହିଁ। ଏହା ହେସେର ନୁହେଁ ଆଜ୍ଞା। ଈଶ୍ୱର ଦତ୍ତ ନିଦ୍ରାର ଆଶୀର୍ବାଦର ମୂଲ୍ୟ ଯଦି ଆପଣ ବାଇବଲରେ ପ୍ରଭୁ ଏମାନଙ୍କୁ ଗୋଟିଏ ବୋଲି କହିଲେ। ମୁଁ ଗତ ପରଦିନ କହିଲି, ଈଶ୍ୱରଙ୍କର ଗଣିତ ଏମିତି, 1 ଯୁକ୍ତ 1 ସମାନ 1। ଦୁନିଆର ଗଣିତରେ 1 ଯୁକ୍ତ 1 ସମାନ 2। କୋଉଟା ଠିକ? ଦୁନିଆ ପାଇଁ ସେଇଟା ଠିକ, ଫ୍ୟାମିଲି ଭିତରେ ଏଇଟା ଠିକ। ସ୍ତ୍ରୀ କେବେ ହେଲେ ଭାବିବ ନାହିଁ ଯେ ମୋର ଗୋଟିଏ ଖାଲି ଶରୀର। କେତେକ ସ୍ତ୍ରୀ ମାନେ ଯାଆନ୍ତି ବ୍ରହ୍ମପୁର ଯାଇକି ନୂଆ ନୂଆ ଡ୍ରେସ ଆଣିବେ, ଆଉ କେତେକ ସ୍ୱାମୀ ମାନେ ବ୍ରହ୍ମପୁର ଯିବେ, ସୋରୁମରୁ ଡ୍ରେସ କିଣିବେ, ଆଉ ସ୍ତ୍ରୀ ପାଇଁ ବୋଲି ଦାରିଙ୍ଗବାଡି ହାଟରୁ। ତା ମାନେ ଆଜ୍ଞା ଏମାନେ ଏକ ବୋଲି ଭାବୁଛନ୍ତି କି? This is not unity. ନିଜ ପାଇଁ ଭଲ ଭଲ ଜୋତା ଚପଲ କିଣିଲେ, ମସ୍ତିଷ୍କ ପାଇଁ ଭଲ ସାବୁନ, ଭଲ ଶ୍ୟାମ୍ପୁ, ଭଲ ତେଲ ଲଗେଇଲେ, ଦେହ ସାରାରେ ସାବୁନ ନାହିଁ। ବୁଝା ପଡୁଛି? ପ୍ରତ୍ୟେକ ସ୍ୱାମୀ ମାନେ ଆଜିକାଲି ବାଇବଲର ଦୁଇ ତିନିଟା ବାକ୍ୟକୁ ବୁଝିଛନ୍ତି ଏମାନେ। କଣ ସେ ବାକ୍ୟ ଆଜ୍ଞା? ନିଜର ଲାଭ ଯୋଉଠି ହେବ। ଲାଭ କେମିତି ଲେଖା ଅଛି? ସ୍ତ୍ରୀ ମାନେ ବଶୀଭୂତ ହୁଅ, ସ୍ୱାମୀ ମାନେ ସ୍ତ୍ରୀ ମାନଙ୍କୁ ପ୍ରେମ କର। ସବୁ ସ୍ୱାମୀ ମାନେ ଏ ବାକ୍ୟ ପୁରା ମନେ ରଖିଥିବେ। ସ୍ତ୍ରୀ ମାନଙ୍କୁ ବଶୀଭୂତ କର, ସ୍ୱାମୀ ମାନଙ୍କର ବଶୀଭୂତ ହୁଅ। ଆଜ୍ଞା ସେ କଥା ମାନୁ ନାହିଁ ଆଜ୍ଞା। ରୂପବତୀ ବୋଲି ଆଣିଲୁ ଯେ ସେ ଡାହାଣୀ ବାହାରିଲା, କଥା ଶୁଣୁନି ବୋଲିକି ଏମାନେ ତାର ଦୁର୍ବ୍ୟବହାର କରନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଫିଜିକାଲି, ଫିନାନ୍ସିଆଲି, ସ୍ପିରିଚୁଆଲି, ସୋସିଆଲି ଏକତା ମେଣ୍ଟେନ କରିବେ। ଆଜ୍ଞା ମସ୍ତିଷ୍କ ଯାହା ବି କରିବ, ମୁଣ୍ଡ ଯାହା ଡିସାଇଡ କରିବ, ଶରୀରକୁ ଜଣା ପଡିବ ନା ନାହିଁ? ଯଦି ଜଣା ପଡୁନାହିଁ, ତା ମାନେ ଶରୀର କଣ ହେଇଯାଇଛି? ପାରାଲାଇସିସ୍, ଏକାଙ୍ଗତାର ଅନୁଗୁଣ ନାହିଁ। ତା ମାନେ ସ୍ୱାମୀ ଯାହା କରିବେ ସ୍ତ୍ରୀ ତାହା ଜାଣିବା ଦରକାର, ସ୍ତ୍ରୀ ଯାହା କରିବେ ସ୍ୱାମୀ ତାହା ଜାଣିବା ଦରକାର। ଏକ ଆରେକର ବ୍ୟଥାକୁ, କଷ୍ଟକୁ, ଦୁଃଖକୁ ନ କହୁଣୁ ଫିଲ୍ କରୁଥିବାର ଅଛି, ତେବେ ଆମେ ଏକାଙ୍ଗ ଅଟୁ। କେହି କେହି ଯେ ଗୁହାରନ୍ତି, ତୁମେ ଟିକେ ହେଲେ ମୋର କଥା ବୁଝୁଛ, ହେଲେ ମଧ୍ୟ ଏ ସ୍ୱାମୀ ମାନେ ବୁଝିବେ ନାହିଁ। ତେଣୁକରି ସ୍ତ୍ରୀ ମାନେ କଣ କରିବେ? ଟିକେ ବୁଝ, ଟିକେ ଦେଖ, ଟିକେ ଶୁଣ। ନ ଶୁଣିଲେ ହଉ ଠିକ ଅଛି, ତୁମେ ନ ଶୁଣିଲେ କଣ ହେଲା, ଆଜିକାଲି ମତେ ବହୁତ ଲୋକ ଶୁଣିବାର ଅଛନ୍ତି ବୋଲି ମାନେ ଅଲଗା ମାନଙ୍କୁ ଶୁଣେଇବାକୁ ଆରମ୍ଭ କରୁ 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 ସିଆଡ଼େ ମଧ୍ୟ ଦୁଇ ତିନିଟା ଛୁଆ ହେଇଯାଇଥାଏ। ସାବଧାନ, ଏ ସମସ୍ୟା ବହୁ ପରିମାଣରେ ହେଲାଣି। ଏଣୁ କିଏ ଆଗେ ଏଥିରେ ଇନିସିଏଟିଭ ନେବ? ସ୍ତ୍ରୀ ନେବ ନା ସ୍ୱାମୀ ନେବ? ପ୍ରଥମ ପଦକ୍ଷେପ କିଏ ନେବ? ସ୍ତ୍ରୀ ନା ସ୍ୱାମୀ? ଏକତାକୁ ରକ୍ଷା କରିବା ପାଇଁ ଏ ନିମନ୍ତେ ହବା ଆପଣା ମା ବାପାକୁ ଛାଡି, ଲେଖା ଅଛି କି? କଣ ଲେଖା ଅଛି ପଢ ବାବୁ ଟିକେ।
ଏ ନିମନ୍ତେ ମନୁଷ୍ୟ ଆପଣା ପିତାମାତାଙ୍କୁ ଛାଡି
ଅ ଅ ଅ ଅ ଅ
ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ, ଆଉ ସେମାନେ ଏକାଙ୍ଗ ହେବେ।
ଓ ଓ ତା ମାନେ ବାହାଘର ପୂର୍ବରୁ ତୁମେ ସାଙ୍ଗସାଥି ସହିତ ଡିସାଇଡ କରି କାମ କରୁଥିଲ, ମା ବାପା ସହିତ ଡିସାଇଡ କରି କାମ କରୁଥିଲ। ବାହା ହେଇଗଲା ପରେ ସବୁଠାରୁ ଫାର୍ଷ୍ଟ ପ୍ରାୟୋରିଟି ୱାଇଫ, ତାକୁ ନ ପଚାରି କିଛି କରାଯିବ ନାହିଁ। ସେ ଦୁହେଁ ଏକାଙ୍ଗ ହେବେ। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କେତେ ଜାଗାରେ ଦେଖିଛି, ଜଣେ ମଉସା ଦିନେ ଓଡ଼ିଶାର one of the top most footballer ଥିଲେ, ସରି ଫୁଟବଲର ନୁହଁ, ଆଥଲେଟ୍ ଥିଲେ। ଚପଲ ପିନ୍ଧିଛନ୍ତି, ଚପଲ ଖସି ଯାଇଛି, ଜଣା ପଡୁନି ପାଦରୁ, କଣ୍ଟା ପଶି ଯାଇଛି, ଜଣା ପଡୁନି। ମୁଁ କହିଲି, ଆଜ୍ଞା ଚପଲ ନାହିଁ, ଗୋଟେ ଗୋଡରେ ଅଛି ଆଉ ଗୋଟେରେ ନାହିଁ। ସତ କି ବାବୁ ବୋଲି ଦେଖିଲେ, ଦେଖିଲା ବେଳକୁ ଗୋଟିଏ ଗୋଡରେ ଅଛି ଆଉ ଗୋଟେରେ ନାହିଁ। ସେ କହିଲେ, ବାବୁ ମୋ ପାଇଁ ପ୍ରାର୍ଥନା କର।
ଯେବେଠାରୁ ସୁଗର ବଢିଗଲା, ସେଦିନ ପରଠାରୁ ମୋର ଗୋଟିଏ ଅଙ୍ଗରେ ଛୁଇଁଲେ ବି ଜଣା ପଡୁନି, କଣ୍ଟା ପଶିଲେ ବି ଜଣା ପଡୁନି, ଚପଲ ଥିଲେ ବି ଜଣା ପଡୁନି, ନଥିଲେ ବି ଜଣା ପଡୁନି। ତା ମାନେ ଆଜ୍ଞା, ଯେଉଁ ହଜବେଣ୍ଡ ମାନଙ୍କୁ ସ୍ୱାମୀର ଦୁଃଖ ଜଣା ପଡେନି, ତା ମାନେ ସେମାନଙ୍କୁ କଣ ହେଇଯାଇଛି? ପକ୍ଷାଘାତ। Be careful. ଏହିପରି ଲୋକମାନେ ପରମେଶ୍ୱରଙ୍କର ବିଧାନର ଶତ୍ରୁ ଅଟନ୍ତି। ଏଣୁ ମୋର ଭାଇ ଭଉଣୀମାନେ, ଏହି ବିଷୟରେ ସାବଧାନ ହୁଅ। ଖ୍ରୀଷ୍ଟ ଯେପରି ଆପଣା ମଣ୍ଡଳୀକି ପ୍ରେମ କଲେ, ସେହିପରି ହେ ସ୍ୱାମୀମାନେ, ଆପଣା ଆପଣା ସ୍ତ୍ରୀ ମାନଙ୍କୁ ପ୍ରେମ କର। ପ୍ରେମ କରିବା ପାଇଁ ହେଲେ ଖ୍ରୀଷ୍ଟଙ୍କ ଠାରୁ ଶିଖିବାକୁ ପଡିବ। ଆଚ୍ଛା, ଗୋଟିଏ ବଡ ସୁନ୍ଦର କଥା, ଖ୍ରୀଷ୍ଟ କେତେବେଳେ ପ୍ରେମ କଲେ? ମଣ୍ଡଳୀ ବଡ ପବିତ୍ର ଥିଲାବେଳେ ନା ମଣ୍ଡଳୀର ଲୋକମାନେ ପାପୀ ଥିଲାବେଳେ? ଖ୍ରୀଷ୍ଟ କେତେବେଳେ କ୍ରୁଶରେ ବଳି ହେଲେ? ଆମେମାନେ ପାପୀ ଥିଲାବେଳେ ନା ଧାର୍ମିକ ଥିଲାବେଳେ? ଆଜ୍ଞା, ତାହେଲେ ସ୍ୱାମୀ ମାନେ ସ୍ତ୍ରୀ ମାନଙ୍କୁ କେତେବେଳେ ପ୍ରେମ କରିବା ଦରକାର? ରୂପବତୀ ଥିଲାବେଳେ ନା ବୁଢୀ ହେଲା ବେଳେ? ତାର ଭଲ ସ୍ୱଭାବ ବେଳେ ନା ତାର ଦୁଷ୍ଟତା ଦେଖିଲେ ମଧ୍ୟ? ଏମିତି କହିଲେ ଭଉଣୀ ମାନଙ୍କୁ ଏବେ ସୁଯୋଗ ମିଳିବ। ଏବେ ଏମାନେ ଦୁଷ୍ଟତା ବୋଲେ ଯୀଶୁ ପ୍ରେମ କଲେ ମଣ୍ଡଳୀ ଖରାପ ଥିଲା ବେଳେ ମଧ୍ୟ, ତୁମେ କର ଦେଖିବା। ଏଜେର ଅର୍ଥାତ୍ ଏକ ଆରେକର ସାହାଯ୍ୟକାରୀ, 50-50। ଏଣୁ ପିତର କହିଲେ, ଜୀବନର ଅନୁଗ୍ରହ ଦାନର ସହ ଅଧିକାରିଣୀ, ପାର୍ଟନର। ଓମେନ୍ସ ମିନିଷ୍ଟ୍ରି ଅଛି। ସେମାନେ ସେବା କରିପାରିବେ, ବାକ୍ୟ ପ୍ରଚାର କରିପାରିବେ, ଶିକ୍ଷା ଦେଇପାରିବେ, ଭାବବାଣୀ କରିପାରିବେ, ରୋଗ ସୁସ୍ଥ କରିପାରିବେ। ଯେହେତୁ ବାଇବଲରେ ଦବୋରା, ହୁଲଦା, ନବିଆ, ହାନ୍ନା, ମରିୟମ ଏମାନେ ଭାବବାଦିନୀ ଥିଲେ। ଦବୋରା ଶାସକ ଥିଲେ, ଫେବିଆ ସେ ମଣ୍ଡଳୀର ପାଷ୍ଟର ଥିଲେ। ଏମାନେ ମିନିଷ୍ଟ୍ରି ବି କରିପାରିବେ। ତେଣୁ ପାଉଲ କହିଲେ, ଯେଉଁମାନେ ବାପ୍ତିଜିତ ହୋଇଛନ୍ତି ସେମାନଙ୍କ ମଧ୍ୟରେ ସ୍ତ୍ରୀ ଓ ପୁରୁଷର ଭେଦଭାବ ନ ରହୁ। ଗାଲାତୀୟ 3:26-27 ଟିକେ ପଢନ୍ତୁ। 3:26-27।
କାରଣ ତୁମେମାନେ ସମସ୍ତେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କର ସନ୍ତାନ ହୋଇଅଛ। ଯେଣୁ ତୁମେମାନେ ଯେତେ ଲୋକ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛ, ତୁମେମାନେ ସମସ୍ତେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛ।
ତଳକୁ।
ଯିହୁଦୀ କି ଗ୍ରୀକ, ଦାସ କି ସ୍ୱାଧୀନ, ପୁରୁଷ କି ସ୍ତ୍ରୀ, ତୁମମାନଙ୍କ ମଧ୍ୟରେ କିଛି ହିଁ ପ୍ରଭେଦ ନାହିଁ।
ଯିହୁଦୀ କି ଗ୍ରୀକର ପ୍ରଭେଦ ନାହିଁ। ତା ମାନେ ବାପ୍ତିସ୍ମ ନେଲା ପରେ ଆଉ ଜାତିର ପ୍ରଭେଦ ନାହିଁ। ଏମାନେ ଓଡ଼ିଆ, ସେମାନେ ଆଦିବାସୀ, ଏମାନେ ତେଲେଙ୍ଗି, ସେମାନେ ମାଳିଆଳି, ଏ ଭେଦଭାବ ନ ରହିବା ଦରକାର। ବାପ୍ତିସ୍ମ ନେଲା ପରେ ତୁମେମାନଙ୍କ ମଧ୍ୟରେ ସେ ଭେଦଭାବ ନ ରହୁ। ତୁମେମାନେ ଏକ ଈଶ୍ୱରଙ୍କ ପ୍ରଜା, ଈଶ୍ୱରଙ୍କ ଜାତି, ଯିହୁଦୀ କି ଗ୍ରୀକ। ତାପରେ
କାରଣ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତୁମ୍ଭେମାନେ ଏକ।
ନାଇଁ, ଯିହୁଦୀ କି ଗ୍ରୀକ।
ଯିହୁଦୀ କି ଗ୍ରୀକ, ଦାସ କି ସ୍ୱାଧୀନ।
ଦାସ କି ସ୍ୱାଧୀନ। ଦାସ କି ସ୍ୱାଧୀନ ବୋଲି କହିଲେ ଗିର୍ଜା ଘରେ ସେ ସମୟରେ ଯେଉଁମାନେ ଚାକର ଶ୍ରେଣୀର ଥିଲେ, କ୍ରୀତଦାସ ଥିଲେ, ସେମାନେ କେବଳ ନିୟମାନୁସାରେ ତାୱାଲ ପିନ୍ଧି, ଗାମୁଛା ପିନ୍ଧି ରହିବାର ଅନୁମତି ଥିଲା। ସେମାନେ ଉଚ୍ଚ ସ୍ଥାନକୁ ଯାଉନଥିଲେ। ଗିର୍ଜାକୁ ଆସିଲେ ମଧ୍ୟ ସାଇଡରେ ବସୁଥିଲେ। ସ୍ୱାଧୀନ ମାନେ ହେଲେ ଅନ୍ୟମାନେ, ଅନ୍ୟ ସମସ୍ତ ଲୋକେ, ଯେଉଁମାନେ କି ଧନୀ, ଚାକିରିଆ, ବ୍ୟବସାୟ, ଆସିକି ମଣ୍ଡଳୀରେ ସମ୍ମାନ ପାଉଥିଲେ। ପାଉଲ ଦେଖିଲେ ଏଇଟା ଠିକ ନାହିଁ। କିଣା ଦାସ, ବନ୍ଧା ଦାସ ମାନେ ଗିର୍ଜା ଘରେ ମଧ୍ୟ ଆସିକି ଦାସ ଆସିଲା ମାନେ କେତେ ପାଳକ ଆଜ୍ଞା ମାନେ ନିଜର କୁର୍ସୀ ଖାଲି ତାକୁ ବସେଇ ଦିଅନ୍ତି। ଆଉ ଛୋଟ ଲୋକ ଆସିଲା ମାନେ ତାକୁ କଥା ବି ହୁଅନ୍ତି ନାହିଁ, ପଚାରନ୍ତି ନାହିଁ। ପଇସା ବାଲା ଆସିଲା ମାନେ ତାର କି ସମ୍ମାନ! ମୁଁ ଦିନେ ଦେଖୁଥିଲି, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗିର୍ଜା ଘରେ ପଛ ଲାଇନରେ ବସୁଛନ୍ତି, ବେଦୀରେ ନାହିଁ। ଯୋଉପଟେ କି ବିଶ୍ୱାସୀ ମାନେ ବସନ୍ତି, ସେଇ ଧାଡ଼ିରେ, ଦ୍ୱିତୀୟ ଧାଡ଼ିରେ ବସୁଛନ୍ତି ସେ। ବାରାକ ଓବାମା ପଞ୍ଚମ ଧାଡ଼ିରେ ବସୁଥିଲେ। ରାଷ୍ଟ୍ରପତି, ସୁପର ପାୱାର। ଗିର୍ଜାଘର ଭିତରେ ଧନୀ ଦରିଦ୍ରର ଭେଦଭାବ ନାହିଁ, ଏମାନେ ଏକ। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜିକାଲି ଆମ ଓଡ଼ିଶାରେ ଯଦି କିଏ ଟିକେ ପଇସା ବାଲା ହେଇଗଲା, ତାକୁ ବେଦୀରେ ବସେଇ ଦିଅନ୍ତି। ତାହା ବାଇବଲର ବିରୁଦ୍ଧର ବିଷୟ ଅଟେ। ତଳକୁ କଣ ଲେଖାଗଲା? ଦାସ କି ସ୍ୱାଧୀନ,
ପୁରୁଷ କି ସ୍ତ୍ରୀ,
ପୁରୁଷ ଓ ସ୍ତ୍ରୀର
ତୁମମାନଙ୍କ ମଧ୍ୟରେ କିଛି ହିଁ ପ୍ରଭେଦ।
କିଛିର ପ୍ରଭେଦ ନାହିଁ। ପୁରୁଷ ଓ ସ୍ତ୍ରୀର ମଧ୍ୟ ପ୍ରଭେଦ ନ ରହିବା ଦରକାର। ସ୍ତ୍ରୀ ବୋଲିକି ଛୋଟ, ପୁରୁଷ ବୋଲିକି ବଡ ନୁହେଁ। ଏମାନେ ଏକ। ପରିବାର ଭିତରେ ବି ଏକ, ମଣ୍ଡଳୀରେ ମଧ୍ୟ ଏକ। ଏମାନଙ୍କର ଅଧିକାର ଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ ଯେଉଁମାନେ ଏଇ ନିୟମକୁ ପାଳନ କରିବେ, ସେମାନଙ୍କ ପରିବାର ସ୍ୱର୍ଗ ଠାରୁ କମ ହେବ ନାହିଁ। ବୋଲ ଯୀଶୁ ମହାରାଜ କି! ହାଲେଲୁୟା! ଜୋରେ କୁହନ୍ତୁ ହାଲେଲୁୟା। Praise the Lord. ଆସନ୍ତୁ ଆମମାନେ ଚତୁର୍ଥ ନିଦ୍ରାକୁ ଟିକେ ଦେଖିବା। ଚତୁର୍ଥ ନିଦ୍ରା କଣ? ପଢନ୍ତୁ।